ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ଧର୍ମ ପ୍ରତି ଆପଣଙ୍କ ମନରେ ବହୁତ ଆଗ୍ରହ ବଢ଼ିବ, ଗୁରୁ ପ୍ରାପ୍ତି ହେଇପାରନ୍ତି। ପୂଜା ପାଠରେ ଆଜି ପୁରା ସମୟ ଦେବେ, ବହୁତ କିଛି ଖୁସି ମଧ୍ୟ ମିଳିବ, ଆତ୍ମା ଭିତରକୁ ଗୋଟେ ଶାନ୍ତି ମଧ୍ୟ ମିଳିବ। ବୃଷ ରାଶି, କେହି ଆପଣଙ୍କୁ ଠକି ଦେଇପାରନ୍ତି। କୌଣସି ଜାଗାରେ ଆପଣ ନ ପଢ଼ି କୌଣସି ସିଗ୍ନେଚର କରିବା, କୌଣସି ଏଗ୍ରିମେଣ୍ଟରେ ଆପଣ ସାଇନ୍ କରନ୍ତୁନି ସମ୍ପୂର୍ଣ୍ଣ ଭାବରେ ନ ପଢ଼ି। ଆପଣଙ୍କର ସିଗ୍ନେଚରକୁ ନେଇ ଆଜି କିଛି ପ୍ରୋବ୍ଲେମ୍ ଆସିପାରେ। ମିଥୁନ ରାଶି, ଖୁସି ରହିବେ। ଆପଣଙ୍କର ପାର୍ଟନର ସହିତ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଆଜି ଫାର୍ଷ୍ଟ ହାଫ୍ରୁ ହିଁ ଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। ବ୍ୟବସାୟରେ ଆପଣ ଆଜି ଲାଭବାନ ରହିବେ। କର୍କଟ ରାଶି, ଥଣ୍ଡା ଜନିତ ସମସ୍ୟା ଏବଂ ସନ୍ତାନମାନଙ୍କର ଚିନ୍ତା ଆପଣଙ୍କୁ ଆଜି ବେଶୀ ଲାଗି ରହିବ। ସିଂହ ରାଶି, ବହୁତ ଖୁସି ରହିବେ, ଉପହାର ମିଳିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି। କନ୍ୟା ରାଶି, ମାଙ୍କ ସହିତ ସମ୍ପର୍କରେ କୌଣସି ପ୍ରକାର ତିକ୍ତତା ଆଜି ଆଣିବାକୁ ଦିଅନ୍ତୁ ନାହିଁ। ମାଙ୍କୁ ଯେତେ ସମ୍ମାନ ଦେବେ, ଭଲ ପାଇବେ, ସେତେ ଦିନ ଆଜି ଆପଣଙ୍କର ଭଲ ରହିବ। ତୁଳା ରାଶି, ଆପଣଙ୍କର ସବୁ ଜିନିଷରେ ଆଜି ଭାବିବେ କି କେମିତି ବାଲାନ୍ସ କରିବି ଏବଂ ବାଲାନ୍ସ କରିକି ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ମଧ୍ୟ କରିବେ। ଆପଣଙ୍କର ସିଗ୍ନେଚରକୁ ନେଇ କିଛିଟା ସମସ୍ୟା ହେଇପାରେ। ବିଛା ରାଶି, ବହୁତ ପ୍ରତିଶୋଧ ପରାୟଣ ଆଜି ମନ ଭିତରକୁ ଆସିବ। ରାଗକୁ କଣ୍ଟ୍ରୋଲ କରନ୍ତୁ, ଖାଦ୍ୟକୁ ନିଜର ନିୟନ୍ତ୍ରଣ ଭିତରେ ରଖନ୍ତୁ, ଯାହା ଆବଶ୍ୟକ ସେତିକି ଖାଦ୍ୟ ନିଅନ୍ତୁ, ନହେଲେ ଖାଦ୍ୟର ସମସ୍ୟା ମଧ୍ୟ ରହିଛି। ଧନୁରାଶି, ବହୁତ କିଛି ପ୍ଲାନିଂ କରିବେ, କେମିତି ଆଗାମୀ ଦିନର ଯାହା ବି ପ୍ରୋଜେକ୍ଟ ଅଛି ତାକୁ ନେଇ ଆଜିର ଦିନରେ ବ୍ୟସ୍ତ ରହିବେ, ଘର କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ତା ସହିତ କିଛିଟା ହେଲ୍ଥର ସମସ୍ୟା ସେକେଣ୍ଡ ହାଫ୍ରେ ଦେଖାଦେଇପାରେ। ମକର ରାଶି, କୌଣସି ପ୍ରକାରର ଯଦି ଆପଣ ଜବ୍ରେ ଅଛନ୍ତି, ଆପଣଙ୍କର ଜବ୍କୁ ନେଇ କିଛିଟା ସମସ୍ୟା ଆସିପାରେ ଏବଂ ତା ସହିତ ଜବ୍ରେ ଆପଣଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି ସେମାନଙ୍କ ସହିତ କୌଣସି ପ୍ରକାରର ସମ୍ପର୍କକୁ ଖରାପ କରନ୍ତୁନି। ସମ୍ପର୍କ ଖରାପ ହେବାର ସମ୍ଭାବନା ରହିଛି ଆପଣଙ୍କର କର୍ମକ୍ଷେତ୍ରରେ। କୁମ୍ଭ ରାଶି, ଖେଳାଳି ଯଦି ଅଛନ୍ତି, ଆପଣ କୋଚ୍ ଅଛନ୍ତି, ତେବେ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଶେଷ ଭାବରେ ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଫାଇନାନ୍ସ ସେକ୍ଟରରେ ଯଦି ଜବ୍ କରୁଛନ୍ତି, ଏ ଦିନ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, କର୍ମକୁ ନେଇ ବହୁତ ବଡ଼ ପରିବର୍ତ୍ତନ ଅଛି, ନୂତନ କର୍ମ ପ୍ରାପ୍ତିର ସମ୍ଭାବନା ରହିଛି। ଘର ମଧ୍ୟରେ କୌଣସି ପ୍ରକାରର କଳହକୁ ଆଭଏଡ଼ କରିନିଅନ୍ତୁ। ଆପଣଙ୍କର ଭାଇଙ୍କ ସହିତ କୌଣସି ପ୍ରକାର ତିକ୍ତତା ଦେଖାଦେଇପାରେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି କହୁଛି ଏକମୁଖୀ ରୁଦ୍ରାକ୍ଷ ସେମାନେ ଧାରଣ କରିବେ ଯେଉଁମାନଙ୍କର ରବିଙ୍କୁ ବଳବାନ କରିବାକୁ ଚାହୁଁଛନ୍ତି, ସରକାରୀ କ୍ଷେତ୍ରରେ ଆଗେଇବାକୁ ଚାହୁଁଛନ୍ତି, ମାନ ସମ୍ମାନ ପ୍ରସିଦ୍ଧି ପାଇବାକୁ ଚାହୁଁଛନ୍ତି, ତାହେଲେ ଏକମୁଖୀ ରୁଦ୍ରାକ୍ଷକୁ ଆପଣ ଧାରଣ କରନ୍ତୁ। ଏସବୁ ସମସ୍ୟାର ଯାହା ରହିଛି ତାହା ଦୂର ହେଇଯିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।